ଭାଙ୍ଗିବାକୁ ନେଇ ଧାରଣା। ଜାମଝାଡ଼ି ଧାମରା ରାସ୍ତା ସଂପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଛେଦର ୨ୟ ଦିନରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାସୁଦେବପୁର ବଜାର ହାଇସ୍କୁଲ ଛକ ନିକଟରେ ଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେବାକୁ ନେଇ ଶହୀଦ ତୀର୍ଥଯାତ୍ରୀର ସଭାପତି ବୌଲୋଚନ ଜେନା ସେହି ଭଙ୍ଗା ମୂର୍ତ୍ତି ପାଖରେ ଧାରଣାରେ ବସିଥିଲେ। ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ବରିଷ୍ଠ ଶିକ୍ଷାବିତ୍ ତଥା ଶହୀଦ ଦୁଃଶାସନ ରାଉତ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବୌଲୋଚନ ଜେନାଙ୍କୁ ବୁଝାଇବା ସହିତ ବାସୁଦେବପୁରଠାରେ ପୁନଃ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ପ୍ରତିଶ୍ରୁତି ଦେବାକୁ ବୌଲୋଚନ ଜେନା ଧାରଣାରୁ ଓହରିଥିଲେ। ବାସୁଦେବପୁର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
Here we go.